ପ୍ରେମ, ପ୍ରତାରଣା, ଧୋକା, ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଣ୍ଡାରୀ ପୋଖରୀ ସରସଦାଠାରେ। ଆମେ କହୁଛୁ ଆପଣଙ୍କୁ ଜ୍ୟୋତ୍ସ୍ନା ଓ ତାଙ୍କ ସ୍ୱାମୀ ପିନାଙ୍କ କଥା। ଗତ 1 ତାରିଖ ଦିନ ଥିଲା ପିନାଙ୍କ ଭଉଣୀର ବାହାଘର। ଆଉ ସେଇଦିନ ପିନାଙ୍କର ଥିଲା ବାହାଘର। ହେଲେ ସ୍ୱାମୀଙ୍କ ବାଟ ଚାହିଁ ବସିଥିବା ସ୍ତ୍ରୀ ଖବର ପାଇ ଶାଶୁଘରକୁ ଆସିଥିଲେ। ଆଉ ତାପରେ କ'ଣ ଥିଲା ପୁରା ଘଟଣା ଦେଖିନିଅନ୍ତୁ। ଗତ 2015 ମସିହାରୁ ପିନା ସାମଲ ଜ୍ୟୋତ୍ସ୍ନା ଜେନାଙ୍କୁ ବିବାହ କରିଥିଲେ। ବିବାହର ଏକ ବର୍ଷ ପରେ ପିନା ଓ ଜ୍ୟୋତ୍ସ୍ନାଙ୍କର ଏକ ପୁଅ ମଧ୍ୟ ହୋଇଥିଲା। ପୁଅ ଓ ସ୍ତ୍ରୀଙ୍କୁ ଛାଡ଼ି ପିନା କମ୍ପାନୀ ଯାଉଛନ୍ତି କହି ଆଉ ଫେରିନଥିଲେ। ପରେ ଶୁଣିବାକୁ ଜ୍ୟୋତ୍ସ୍ନା ପାଇଥିଲେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି। ଏନେଇ ପୋଲିସ ପିନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଗତ 1 ତାରିଖ ଦିନ ପିନାଙ୍କ ଭଉଣୀଙ୍କ ବିବାହ ମଣ୍ଡପରେ ଥିଲା ପିନାଙ୍କ ବାହାଘର। ଏହି ଘଟଣା ଜାଣିବା ପରେ ଜ୍ୟୋତ୍ସ୍ନା ପହଞ୍ଚିଥିଲେ। ହେଲେ ଖବର ପାଇ ପୋଲିସ ସେଠାରେ ପହଞ୍ଚି ଜ୍ୟୋତ୍ସ୍ନାଙ୍କୁ ଥାନାକୁ ନେଇଯାଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଭଣ୍ଡାରୀ ପୋଖରୀରୁ ମଳୟ ରଞ୍ଜନ ଦାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।